ସ୍କୁଲର ଯେ ଚେୟାରମ୍ୟାନ୍ ଆଶା ପ୍ଲେ ସ୍କୁଲର ସ୍କୁଲ ବାବଦ ନେଇକରି ସେ ତାଙ୍କ ହଁ ଉତ୍ତର ଆଗେ ଦେଇଦିଅନ୍ତୁ, ଉତ୍ତର ଦିଅନ୍ତୁ। ଗୋଟେ ପକେଇ ଦଉନ।
ଆସ ବାବା, ଆଉ ଗୋଟେ ଆଙ୍କୁ ସେଠି ଗୋଟେ ଦି ଜଣ ଅଛ, ଯାଉନ ସେଠି।
ହଁ। ଆମର ଏବଂ ବର୍ଷିଆନ ଗୁରୁ ଏବଂ ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ସାମନ୍ତରା, ଆମ ସମସ୍ତଙ୍କର ପ୍ରିୟ ଜଣେ ଅଭିଜ୍ଞ ଅବନୀ କୁମାର ରାଉତରାୟ ମହୋଦୟ, ଏ ବିଦ୍ୟାଳୟର ଯେ ନିର୍ମାତା, ଯାହାଙ୍କ ଯୋଗୁଁ ଏ ବିଦ୍ୟାଳୟ ସ୍ୱର୍ଗତ ଏବଂ ପୁତ୍ରବଧୂ।
ଧନ୍ୟବାଦ। କହିବି କ'ଣ କହିବି, 2000 ମସିହାରେ ଆରମ୍ଭ ହେଲା ପୁରା। ସମସ୍ତେ ତ ଆପଣମାନେ ଜାଣିଛନ୍ତି, ଆଉ ମୁଁ ବି ସମସ୍ତଙ୍କୁ ପୁରା ୱେଲ୍ ନୋନ୍, ମାନେ ପୁରା ଯାହା କହିବି ଗୋଟେ ଓପନ୍ ବୁକ୍, ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ବି ଏଠି ଲୁଚେଇବାର ନାହିଁ। ଆପଣ ସେ ନନା ଖୋଲିଥିଲେ, ମୁଁ ବି ବହୁତ ଗର୍ବିତ ଏଥିରେ ମାନେ ସେବା ଦେଇ ପିଲାମାନଙ୍କୁ ପଢ଼େଇ। ଆମମାନଙ୍କର ସମସ୍ତଙ୍କର ଗୋଟାଏ ମୋଟୋ, ମୋର ବି ମୋର ସହ ଯେଉଁମାନେ ଟିଚର ମାନେ ଅଛନ୍ତି, ତା ସହିତ ଆମ ପୁରା ଗ୍ରୁପର ପିଲାମାନେ ଆସିବେ ଖୁସିରେ, ଯିବେ ବି ଖୁସିରେ। ଏଇଟା ଥିଲା, ରହିଛି, ରହିବ ବି। ପିଲା ପଛେ କମିଯିବେ, ବଢ଼ିଯିବେ, ସେଟା ତ ଡିପେଣ୍ଡ କରେ, ସେଟା ତ କିଛି ବଡ଼ କଥା ନୁହଁ, କିନ୍ତୁ ଆମର ମୋଟୋଟା ସେମ୍ ରହିବ। କିଛି ଦିଖାବା ଅବଶ୍ୟ ଆମେ ସେମିତି କିଛି।
ଧନ୍ୟବାଦ। ଶ୍ରୀମତୀ ଶତପଥୀ ବିଦ୍ୟାଳୟ ଆରମ୍ଭ କେବେଠାରୁ ହୋଇଛି, କେମିତି ବିଦ୍ୟାଳୟ ପରିଚାଳନା କରାଯାଉଛି ସଂକ୍ଷିପ୍ତରେ ଆପଣମାନଙ୍କୁ କହିଲେ ଏବଂ ତାକୁ ସାକାର କରିବା ପାଇଁ ସେମିତି ପିଲାମାନଙ୍କ ଭଲ ପାଇବା ଉଦ୍ଦେଶ୍ୟରେ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ହେଉଛି ଦୁଇଟା ଗ୍ରାମ ପଞ୍ଚାୟତକୁ ନେଇକିରି, ଗୋଟା ହେଉଛି ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ। ଶତପଥୀଙ୍କର ନୀତି ଆଉ ଆଦର୍ଶ ଅତୁଳନୀୟ। ପ୍ରତ୍ୟେକ ସେ ଆମ ଅଞ୍ଚଳରେ ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ଥିଲେ।
ଆଙ୍କରି ଘରେ ରହେ। ତାଙ୍କ ମା ଯିଏ, ସିଏ ମୋ ଗାଁ ପଟର। ତାକୁ ନେଇକିରି କିନା ବାପୁନି ଆମର ତାକୁ କହିଲା, କ'ଣ ତାଙ୍କୁ କହିଲା, କହିଲା ବନ୍ଦ, ସିଏ ବନ୍ଦ ନହେଲେ ବନ୍ଦ ହେବେନି, ମୋଟେ ବନ୍ଦ ହେବେନି, କିନ୍ତୁ ତା ଆଶା ମରେନି। ମୁଁ ମୋ ତରଫରୁ ଦୁହିଁକି ମୁଁ ମା ଉତ୍ତରାୟଣୀଙ୍କ ସହ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ମୋର ବଡ଼ ଭାଇ ଅମନ ଭାଇ।
ଜଟଣୀର ମାନେ ଖେଳ ସ୍କୁଲ ସମାଜରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିଲେ ତାଙ୍କ କାର୍ଯ୍ୟଦକ୍ଷତା ପାଇଁ। ସେହି ବିଶିଷ୍ଟ ସମାଜସେବୀ ଆଜି ଦଶମ ବାର୍ଷିକ ପ୍ରିୟ ସମାଜସେବୀ ଦିବାକର ମଙ୍ଗରାଜ ମହୋଦୟ, ଆଜି ଆମ ଗହଣରେ ଯିଏ ମୁଖ୍ୟ ଅତିଥି ଭାବେ ଅଛନ୍ତି। ଛାତ୍ର ଜୀବନରୁ ଯିଏ ସମାଜ ସେବାକୁ ବ୍ରତ ଭାବେ ଗ୍ରହଣ କରିଥିଲେ, କଲେଜରେ ପାଠ ପଢ଼ିବା ସହିତ ବୁର୍ଲା ମେଡ଼ିକାଲ କଲେଜରେ ପାଠ ପଢ଼ିବା ସମୟରେ ତଥା ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଟଣୀ ଅଞ୍ଚଳରେ ଯିଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସିଛନ୍ତି, ଲୋକଙ୍କ ପାଖରେ ପଇସା ଥାଉ ନଥାଉ କିନ୍ତୁ ସେ ସେବା ଯୋଗାଇ ଆସିଛନ୍ତି। କେବେ ବି କେବେ କୁଣ୍ଠିତ ହୋଇନାହାନ୍ତି ଯେ ଇଏ ମୋତେ ଠିକ ପଇସା ଦେଲାନି କି ପଇସା ଆଣିନି, ସେ ନାହିଁ। ଯେତେବେଳେ ପହଞ୍ଚିଛନ୍ତି ସେତେବେଳେ ସେ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। ଆମ ଅଞ୍ଚଳର ସୁପରିଚିତ ଏବଂ ବୟୋଜ୍ୟେଷ୍ଠ ଡାକ୍ତର।